ହ୍ୟାଲୋ ପିଲାମାନେ, ପୂର୍ବରୁ ଆମେମାନେ ଜ୍ୟାମିତିରେ ଛେଦକ ରେଖା ଏବଂ ଛେଦାଂଶ ବିଷୟରେ ଶିକ୍ଷା ଲାଭ କରିଛେ। ଆଜି ଆମେ ପ୍ରମେୟ 1.1 ଶିକ୍ଷା ଲାଭ କରିବା। ଆସ ପିଲାଏ, ପ୍ରମେୟ 1.1 ବିଷୟରେ ଜାଣିବା। ତିନୋଟି ପରସ୍ପର ସମାନ୍ତର ସରଳରେଖାକୁ ଦୁଇଟି ସରଳରେଖା ଛେଦ କରିବା ଦ୍ୱାରା ଛେଦକ ରେଖାଦ୍ୱୟ ଉପରେ ଉତ୍ପନ୍ନ ହୋଇଥିବା ଅନୁରୂପ ଛେଦାଂଶମାନଙ୍କ ଦୈର୍ଘ୍ୟ ସମାନୁପାତୀ ହୁଅନ୍ତି। ଏହି ପ୍ରମେୟଟିକୁ ପ୍ରମାଣ କରିବା ପାଇଁ କଣ ଦତ୍ତ ଅଛି, ଆସନ୍ତୁ ଆଲୋଚନା କରିବା। ଦତ୍ତ ଏଠାରେ L1, L2 ଓ L3 ତିନୋଟି ସମାନ୍ତର ସରଳରେଖା। ଏମାନଙ୍କୁ T1 ଓ T2 ଦୁଇଟି ଛେଦକ ଯଥାକ୍ରମେ A, B, C O D, E, F ବିନ୍ଦୁରେ ଛେଦ କରୁଛନ୍ତି। ଏଠାରେ ଆମେ କଣ ପ୍ରମାଣ କରିବା, ଆସନ୍ତୁ ଆଲୋଚନା କରିବା। ଅର୍ଥାତ୍ ପ୍ରାମାଣ୍ୟ AB by DE is equal to BC by EF is equal to AC by DF। ତେବେ ପିଲାଏ, ଏହି ପ୍ରମେୟଟି ପ୍ରମାଣ କରିବା ପାଇଁ କଣ ଦତ୍ତ ଅଛି, ଆସ ଦେଖିନେବା। ଦତ୍ତ ସରଳ ରେଖା L1 ସମାନ୍ତର L2 ସମାନ୍ତର L3 ଓ T1 ଏବଂ T2 ଛେଦକ ଦ୍ୱୟ L1, L2 ଓ L3 କୁ ଯଥାକ୍ରମେ A, B, C O D, E, F ବିନ୍ଦୁରେ ଛେଦ କରନ୍ତି। ତେବେ ପିଲାଏ, ଏହି ପ୍ରମେୟଟି କଣ ପ୍ରମାଣ କରିବା ପାଇଁ ଦିଆଯାଇଛି, ତାର ଅର୍ଥ ପ୍ରାମାଣ୍ୟ। AB by DE is equal to BC by EF is equal to AC by DF। ଆସ ପିଲାଏ, ପ୍ରମେୟ 1.1ଟିକୁ ପ୍ରମାଣ କରିବା ପାଇଁ ଗୋଟିଏ ଅଙ୍କନର ଆବଶ୍ୟକତା ଅଛି। ସେହି ଅଙ୍କନଟି କଣ ବର୍ତ୍ତମାନ ଆମେ ଜାଣିବା। ଆମେ ଏଠାରେ F କୁ ଯୋଗ କଲେ, ତାର କାରଣ F ଏବଂ L2 ସରଳରେଖା ଦ୍ୱୟ ଯେଉଁ ବିନ୍ଦୁରେ ଛେଦ କଲେ ତାର ନାମ G ଦିଆଯାଉ। G ବିନ୍ଦୁଟି F ଏବଂ L2 କୁ ଛେଦ ବିନ୍ଦୁର ନାମ G ଦିଆଗଲା। ଅଙ୍କନ F ରେଖାଖଣ୍ଡ ଅଙ୍କନ କରାଯାଉ। ପ୍ରମାଣ F ଓ L2 ସରଳ ରେଖାର ଛେଦ ବିନ୍ଦୁ G ହେଉ। ବର୍ତ୍ତମାନ L2 ସମାନ୍ତର CF ରେଖାଖଣ୍ଡ। Therefore, ACF ତ୍ରିଭୁଜରେ AB by BC is equal to AG by GF। ଉପପାଦ୍ୟ 1 ଅନୁସାରେ ପୁନଶ୍ଚ ତ୍ରିଭୁଜ AFD ରେ L2 ସମାନ୍ତର AD ରେଖାଖଣ୍ଡ। Therefore, AG by GF is equal to DE by EF। ଉପପାଦ୍ୟ 1 ଅନୁସାରେ ଉକ୍ତି 1 ଓ 2ରୁ ଆମ୍ଭେ ପାଇଲୁ AB by BC is equal to DE by EF। ଉକ୍ତି 3କୁ ଏକାନ୍ତର ପ୍ରକ୍ରିୟା କରିବା ଦ୍ୱାରା AB by DE is equal to BC by EF ଆମେ ପାଇପାରିବା। ଏହା ଉକ୍ତି 4 ହେଉ। ପୁନଶ୍ଚ ଉକ୍ତି 3ରୁ AB by BC is equal to DE by EF। ଏହାର ଉଭୟ ପାର୍ଶ୍ୱରେ 1 ଯୋଗ କଲେ AB by BC plus 1 is equal to DE by EF plus 1. This implies AB plus BC by BC is equal to DE plus EF by EF. This implies AC by BC is equal to DF by EF. ଏହାକୁ ଏକାନ୍ତର ପ୍ରକ୍ରିୟା କଲେ AC by DF is equal to BC by EF। ଏହା ଉକ୍ତି 5 ହେଉ। ବର୍ତ୍ତମାନ ଉକ୍ତି 4 ଓ 5ରୁ ଆମ୍ଭେ ପାଇଲେ ଯେ AB by DE is equal to BC by EF is equal to AC by DF। ଆସ ପିଲାମାନେ, ଆମେ ପ୍ରମେୟ 1.1ର ପ୍ରଥମ ଅନୁସିଦ୍ଧାନ୍ତଟି ପ୍ରମାଣ କରିବା ପାଇଁ ଯିବା। ଏଠାରେ ଆମେ ପ୍ରମାଣ କରିବା AB by AC is equal to DE by DF ଏବଂ BC by AC is equal to EF by DF। ଉକ୍ତି ଆମେ ପ୍ରଥମରୁ ପ୍ରମାଣ କରିସାରିଛେ। ପ୍ରମେୟ 1.1ରୁ AB by DE is equal to BC by EF is equal to AC by DF। ଏଥିରୁ AB by DE is equal to AC by DF ନେଲେ ଏହାକୁ ଏକାନ୍ତର ପ୍ରକ୍ରିୟା କଲେ AB by AC is equal to DE by DF ଆମେ ପାଇପାରିବା। ପୁନଶ୍ଚ BC by EF is equal to AC by DF ଲେଖିପାରିବା କି? ହଁ, ଯଦି ଲେଖିପାରିବା, ଏହାକୁ ଏକାନ୍ତର ପ୍ରକ୍ରିୟା କଲେ ଆମେ କଣ ପାଇବା? BC by AC is equal to EF by DF ପାଇପାରିବା କି? ହଁ, ପାଇପାରିବା। ପିଲାମାନେ, ଆଜି ଆମେ କଣ ଶିଖିଲେ? ତିନୋଟି ପରସ୍ପର ସମାନ୍ତର ସରଳରେଖାକୁ ଦୁଇଟି ସରଳରେଖା ଛେଦ କରିବା ଦ୍ୱାରା ଛେଦକ ରେଖାଖଣ୍ଡ ଦ୍ୱୟ ଉପରେ ଉତ୍ପନ୍ନ ହୋଇଥିବା ଅନୁରୂପ ଛେଦାଂଶ ମାନଙ୍କର ଦୈର୍ଘ୍ୟ ସମାନୁପାତୀ ହୁଅନ୍ତି ଏବଂ ପ୍ରମେୟ 1.1 ର ଅନୁସିଦ୍ଧାନ୍ତ 1। ପିଲାମାନେ, ଆଜି ପାଇଁ ଏତିକି। Bye bye.